ଜିଲ୍ଲା ହାଲଚାଲ ଆଜି ରହିଛି କଳାହାଣ୍ଡି ଜିଲ୍ଲା। ତଥ୍ୟ ଦେଇଛନ୍ତି କଳାହାଣ୍ଡି ସମ୍ବାଦଦାତା ସୁନୀଲ କୁମାର ପାଢ଼ୀ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ନୀତି ଆୟୋଗ ପକ୍ଷରୁ ସମଗ୍ର ଦେଶର ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକଗୁଡ଼ିକରେ 6ଟି ପ୍ରମୁଖ ସୂଚକାଙ୍କ ହାସଲ କରିବା ପାଇଁ 2024 ମସିହା ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 3 ମାସର ସମ୍ପୂର୍ଣ୍ଣତା ଅଭିଯାନ ଆୟୋଜନ କରାଯାଇଥିଲା। ସମ୍ପୂର୍ଣ୍ଣତା ଅଭିଯାନରେ ଜିଲ୍ଲା କାର୍ଯ୍ୟକ୍ରମ ପାଇଁ 6ଟି ମାପ ସୂଚକ ଏବଂ 2ଟି ବ୍ଲକ ଥୁଆମୂଳ ରାମପୁର ଓ ମଦନପୁର ରାମପୁର ପାଇଁ 6ଟି ମାପ ସୂଚକରେ ଗର୍ଭବତୀ ମହିଳାମାନଙ୍କ ନାମ ପଞ୍ଜୀକରଣ, ପୁଷ୍ଟିସାର ଖାଦ୍ୟ, ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, 9ରୁ 11 ମାସ ମଧ୍ୟରେ ଛୋଟ ଶିଶୁମାନଙ୍କ ଟୀକାକରଣ, ବିଦ୍ୟାଳୟଗୁଡ଼ିକରେ ବିଦ୍ୟୁତୀକରଣ, ଶିକ୍ଷାବର୍ଷ ଆରମ୍ଭର ପ୍ରଥମ ମାସରେ ପାଠ୍ୟପୁସ୍ତକ ଯୋଗାଣ, ଉଚ୍ଚ ରକ୍ତଚାପ, ମଧୁମେହ ରୋଗର ନିରୂପଣ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତାକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ୍ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଓ ଆକାଂକ୍ଷା ହାଟର ଶୁଭାରମ୍ଭ ହୋଇଛି। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣତା ଅଭିଯାନର 6ଟି ସୂଚକାଙ୍କରୁ 5ଟି ସୂଚକରେ 100% କାର୍ଯ୍ୟ ପାଇଁ ରାଜ୍ୟରେ କଳାହାଣ୍ଡି ଜିଲ୍ଲା ରୌପ୍ୟ ପଦକ ହାସଲ କରିଥିବା ବେଳେ ଜିଲ୍ଲାର 2ଟି ଆକାଂକ୍ଷୀ ବ୍ଲକ ଥୁଆମୂଳ ରାମପୁର ଓ ମଦନପୁର ରାମପୁର ରୌପ୍ୟ ପଦକ ହାସଲ କରିଛି। ଏହି ଅବସରରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ କହିଥିଲେ,
କଳାହାଣ୍ଡି ଜିଲ୍ଲାକୁ ଗୋଟେ ଆକାଂକ୍ଷୀ ଜିଲ୍ଲାରେ ଘୋଷଣା କରାଗଲା ଆଉ ତାର 6ଟି ଇଣ୍ଡିକେଟରକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମୟରେ ତାକୁ ସେଚୁରେସନକୁ ପହଞ୍ଚାଇବା ପାଇଁ ବି ଦାୟିତ୍ୱ ଦିଆଗଲା ଏବଂ କଳାହାଣ୍ଡି ପ୍ରଶାସନିକ ଅଧିକାରୀମାନେ, କଳାହାଣ୍ଡିର ସରକାରୀ ଚାକିରିଆ ଭାଇମାନେ ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି, ତାକୁ ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରି ଆଜି କଳାହାଣ୍ଡି ଜିଲ୍ଲା ସମ୍ମାନିତ ହେଇଛି। କଳାହାଣ୍ଡି ଜିଲ୍ଲାର 2ଟି ଆକାଂକ୍ଷୀ ବ୍ଲକ ରାମପୁର ଏବଂ ମଦନପୁର ରାମପୁର, ଥାମୁଲ ରାମପୁର ଆଜି ସେ ବି ସମ୍ମାନିତ ହେଇଛି ରାଜ୍ୟ ସ୍ତରରେ। ନିଶ୍ଚିତ ଭାବରେ କଳାହାଣ୍ଡି ଗୋଟେ ଗତି ଆଗକୁ ଯାଉଛି।
କଳାହାଣ୍ଡି ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ଉତ୍ତମ ସ୍ଥାନ ଅଧିକାର କରିଥିବାରୁ 9 କୋଟି ଏବଂ ଥୁଆମୂଳ ରାମପୁର ବ୍ଲକ 1 କୋଟି ପୁରସ୍କାର ରାଶି ନୀତି ଆୟୋଗଙ୍କଠାରୁ ପାଇଛନ୍ତି। ଉତ୍ପାଦଗୁଡ଼ିକ କଳାହାଣ୍ଡି ଜିଲ୍ଲାର ସମୃଦ୍ଧ ସାଂସ୍କୃତିକ ଓ କୃଷି ଐତିହ୍ୟକୁ ପ୍ରତିଫଳିତ କରେ ବୋଲି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ କରିଛନ୍ତି।
ଯେ ଯେ ଗ୍ରାଉଣ୍ଡ ଷ୍ଟାଫ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ଏଜୁକେସନ ଗ୍ରାଉଣ୍ଡ ଷ୍ଟାଫ ସମସ୍ତଙ୍କୁ ଆମେ ଗୋଟେ ସାର୍ଟିଫିକେଟ ଦେଇକି ସେ ଯେ ଭଲ କାମ କରିଛନ୍ତି ସେଥିପାଇଁ ତାଙ୍କ ଅଭିନନ୍ଦନ ଜଣାଇଛୁ। ତା ସହିତ ଜିଲ୍ଲା ଲେଭେଲରେ ଆକାଂକ୍ଷା ହାଟର ଗୋଟେ ଆୟୋଜନ କରାହେଇଛି। ମାନ୍ୟବର ବିଧାୟକ ଧରମଗଡ଼ ସେ ଇନଗ୍ରେଟ କରିଛନ୍ତି।
କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ହସ୍ତାନ୍ତର ଉତ୍ସବ କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ କୃଷି ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ ଆଭାସୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ପରିଡ଼ା ତଥା କୃଷି ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ 1,52,176 ଚାଷୀ 20ତମ କିସ୍ତି ପାଇଛନ୍ତି। ଏ ସମ୍ପର୍କରେ ଜଣେ ଚାଷୀ ଭଗବାନ ବିଷୋୟୀ କହିଛନ୍ତି,
20 ନମ୍ବର କିସ୍ତି ପାଇଲୁ। ଯେଉଁ ଆମର ଫର୍ଟିଲାଇଜର, ମେଡିସିନ, ବାକି ସବୁ ଜିନିଷରେ ଖର୍ଚ୍ଚ କରି କରି ଆମେ ବହୁତ ଉନ୍ନତି ହେଉଛୁ। ବର୍ଷକୁ ଆମେ 6000 ପାଉଛୁ। 4 ମାସରେ ଥରେ 2000 ଲେଖା ପାଇକରି ବର୍ଷକୁ 6000 ପାଉଛୁ। ମୋଦି ସରକାର ଯେଉଁ ଦେଉଛନ୍ତି ଆମକୁ ପିଏମ୍ କିଷାନ, ସେଥିରେ ଆମେ ବହୁତ ଉନ୍ନତି ହେଉଛୁ। ଯେଉଁ ଆଗରୁ ଟିକେ ଚାଷୀମାନେ ହଇରାଣ ହେଉଥିଲେ, ଲୋନ୍ ବାଡ଼ କରି କରି ବି ସେଟା ଖତ ସାର କିଣିକରି ଦେଉଥିଲେ। ବର୍ତ୍ତମାନ ମୋଦି ସରକାର ଯେଉଁ ବର୍ଷକୁ 6000 ଦେଉଛନ୍ତି, ସେ ପଇସାଟା ଚାଷରେ ଲାଗୁଛି। ଡିବିଟି ମାଧ୍ୟମରେ ଯେଉଁ ଟ୍ରାନ୍ସଫର ହେଉଛି, ସେଟା ବହୁତ ଭଲ କରିଛନ୍ତି।
ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କଳାହାଣ୍ଡି ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଭବାନୀପାଟଣାସ୍ଥିତ ଟାଉନ୍ ହଲ୍ଠାରେ ଆୟୋଜିତ ବଲାଙ୍ଗୀର ସର୍କଲ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ। ସେ କହିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଗରିବ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଏମ୍ ଆବାସ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବଙ୍କୁ ଘର ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 3 କୋଟି 50 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଉଛି ବୋଲି କହିଥିଲେ। ଏହି ଅବସରରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ରେଞ୍ଜର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଭବାନୀପାଟଣା ଡିଭିଜନ ତରଫରୁ 16 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଥିଲା। 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ପାଳନ ଉପଲକ୍ଷେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କନ୍ଧମାଳ ଜିଲ୍ଲା ସମ୍ପର୍କରେ।